ନିଜେ ଚାଲିଗଲେ, ହେଲେ ବଞ୍ଚାଇଲେ 40 ଯାତ୍ରୀଙ୍କ ଜୀବନ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ବିଶାଖାପାଟଣାରୁ ମାଲକାନଗିରି ଯାଉଥିବାବେଳେ ଅଘଟଣ। ଗୁରୁବାର ରାତିରେ କୋରାପୁଟ ନିକଟରେ ଛାତିରେ ଯନ୍ତ୍ରଣା ହେବାରୁ ଡ୍ରାଇଭର ସାଇ କ୍ରିଷ୍ଣା ରାସ୍ତା କଡ଼ରେ ବସ୍କୁ ଛିଡ଼ା କରିଥିଲେ। ତାଙ୍କୁ କୋରାପୁଟ ବଡ଼ ମେଡିକାଲ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ 40 ଯାତ୍ରୀଙ୍କର ଜୀବନ ସୁରକ୍ଷିତ ରହିଲା ଏବଂ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି କାରଣରୁ ଅନେକ ଯାତ୍ରୀଙ୍କର ମଧ୍ୟ ଜୀବନ ବଞ୍ଚିଯାଇଛି ଏବଂ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି, ଯେଉଁଥିପାଇଁ ଅନେକ ମଧ୍ୟ ଡ୍ରାଇଭରଙ୍କୁ ପ୍ରଶଂସା ଏଥିପାଇଁ କରିଛନ୍ତି। କିନ୍ତୁ ଏଠି ତାଙ୍କର ଜୀବନ ଚାଲିଯାଇଛି, କିନ୍ତୁ ସେ ଅନେକ ଲୋକଙ୍କର, ଅନେକ ଯାତ୍ରୀଙ୍କର ଜୀବନକୁ ବଞ୍ଚାଇ ଦେଇଛନ୍ତି, ମହତ କାମ କରିଛନ୍ତି ବୋଲି ଲୋକ ତାଙ୍କର ମତ ରଖୁଛନ୍ତି। କିନ୍ତୁ ନିଜେ ଯେତେବେଳେ ସେ ଅସୁସ୍ଥତା ଅନୁଭବ କରିଥିଲେ, ଗାଡ଼ିଟିକୁ ପ୍ରଥମେ ସୁରକ୍ଷିତ ଭାବରେ ରାସ୍ତା ଉପରେ ମଧ୍ୟ ରଖିଦେଇଥିଲେ, ଯେଉଁଠିକି ଅନ୍ୟ କୌଣସି ଅଘଟଣ ଘଟି ନଥିଲା। ଲୋକ ଯେଉଁମାନେ ବସିଥିଲେ ଗାଡ଼ିରେ, 40ରୁ ଉର୍ଦ୍ଧ୍ୱ ଯାତ୍ରୀ, ସେମାନେ ମଧ୍ୟ ବର୍ତ୍ତି ଯାଇଥିଲେ କିଛି ଦୁର୍ଘଟଣାରୁ।
ପାଖ ଗାଡ଼ି ନା ପଟାଙ୍ଗୀ ପାଖରେ ଥିଲା। ପଟାଙ୍ଗୀ ମାନେ ସେ ଘାଟି ଏରିଆଟା ପୁରା। ତାଙ୍କେ ସେ ପେନରେ ମଧ୍ୟ ଗାଡ଼ିକୁ କେମିତି ରଖିଲେ, ସେ ଭଗବାନ ହିଁ ଜାଣନ୍ତି। ତାଙ୍କେ ଦୁନିଆରେ ନାହାନ୍ତି, ମାତ୍ର ଆମକୁ ନୂଆ ଜୀବନ ଦେଇକି ଯାଇଛନ୍ତି।
ତାଙ୍କୁ ଅଧିକ କଷ୍ଟ ହେଉଥିଲା, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଆଉ ସାଥୀ ଡ୍ରାଇଭରକୁ କହିଥିଲେ, ପାଖାପାଖି କେଉଁ ମେଡ଼ିକାଲ ଅଛି, ମେଡ଼ିକାଲକୁ ଆମେ ଯିବା। ସେଇଠି ଚିକିତ୍ସିତ ଅବସ୍ଥାରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କଲେ।
ବାଲାଜୀ ନାୟକ ବୋଲେ କଣ୍ଡକ୍ଟର ଥିଲା। ତାଙ୍କୁ ପିଇ ସାଇ କ୍ରିଷ୍ଣା ଧରିକିନା ମେଡ଼ିକାଲ ନେଇକିନା ଗଲେ। ଅଟୋରେ ନେଇକିନା ଗଲେ। ଅଟୋରେ ଆଡ଼ମିସନ୍ ଜଏନ୍ କଲେ। ଜଏନ୍ କଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ତା 45 ମିନିଟ୍ ପରେ ଶୁଣିବାକୁ ପାଇଲି ଯେ ନାଇଁ, ପିଇ ସାଇ କ୍ରିଷ୍ଣା ଆଉ।
ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, ସେ ଘଟଣା କେତେବେଳେ ଘଟିଛି ଏବଂ ଦୁଃଖଦ ଘଟଣା ଯେ ଏଠି ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଜେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ 40ଟି ଜୀବନକୁ ବଞ୍ଚେଇ ଦେଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗତକାଲି ମଧ୍ୟରାତ୍ରରେ, ଯୋଉଠିକି ବିଜୟନଗରରୁ ମାଲକାନଗିରି ଯାଉଥିଲା ଗୋଟେ OSRTC ବସ୍ ଏବଂ ସେଥିରେ ପ୍ରାୟ 40 ପାସେଞ୍ଜର ମଧ୍ୟ ଥିଲେ। ଏବଂ ସିଏ ସ୍ୱାଭାବିକ ଭାବେ ଯାଉଥିବା ବେଳେ ପଟାଙ୍ଗୀ ନିକଟରେ ତାଙ୍କର ଯିଏ ଗାଡ଼ି ଚାଳକ, ଯିଏ ଡ୍ରାଇଭର, ସାଇ କ୍ରିଷ୍ଣା ନାମକ ଡ୍ରାଇଭର ଗାଡ଼ି ଚଲାଉଥିଲେ ଏବଂ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ସିଏ କାହାକୁ କିଛି ନ କହିକି ଗାଡ଼ିକୁ ଗୋଟେ ପାର୍ଶ୍ୱରେ ରଖିଲେ ଏବଂ ସିଏ ଯୋଉ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ, ସେ ପାଖ ଡ୍ରାଇଭରକୁ ଏବଂ କଣ୍ଡକ୍ଟରକୁ ଡାକିକି କହିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ମେଡିକାଲରେ ତାଙ୍କ ମୃତ୍ୟୁବରଣ ଘୋଷଣା କରିଥିଲେ ଡକ୍ଟର। କିନ୍ତୁ ଏହାରି ଭିତରେ ଯୋଉ ହଠାତ୍ ଛାତି ହୃଦଘାତ ଯୋଉ ଆସିଥିଲା ଏବଂ ଆସିବା ପରେ ସେ ଯୋଉ ଗାଡ଼ିଟିକୁ ସାଇଡ କରି ରଖିଥିଲେ, ତା ଫଳରେ 40ଟି ଜୀବନ ବଞ୍ଚି ଯାଇଛି। କିନ୍ତୁ ଯେହେତୁ ସେ ଯଦି ଗାଡ଼ି ଚଲାଉଥିବା ସମୟରେ ଯଦି ହୃଦଘାତ ହେଇଥାନ୍ତା ବୋଲେ ସମସ୍ତ, ଯେହେତୁ ଘାଟି ନିକଟରେ, ପଟାଙ୍ଗୀ ଅଞ୍ଚଳର ଘାଟି ନିକଟରେ ଗାଡ଼ିଟି ଯାଉଥିଲା, ହଠାତ୍ ସେ 40 ଜଣ ଯାତ୍ରୀ ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତେ। କିନ୍ତୁ ଏହାକୁ ଏଡେଇକି ନିଜେ ଅନୁଭବ, ଯନ୍ତ୍ରଣା ଅନୁଭବ କରିକି ଏକ ପାର୍ଶ୍ୱରେ ରଖିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଗଲା, କିନ୍ତୁ ସେଠାରେ ତାଙ୍କର ଜୀବନ ବାୟୁ ଉଡି ଯାଇଥିଲା। ଏବଂ ଏହାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ 40 ଜଣ ଯୋଉ ପାସେଞ୍ଜର ଥିଲେ, ଯାତ୍ରୀ ଥିଲେ, ସେମାନଙ୍କୁ ବଞ୍ଚେଇବାଠୁ ବଡ କଥା ଆଉ କିଛି ନାହିଁ। ସିଏ ମୃତ୍ୟୁ, ତାଙ୍କର ଯୋଉ ହୃଦଘାତ ହେଇଛି ଏବଂ ହୃଦଘାତ ହବା ପୂର୍ବରୁ ସେ ଜାଣି ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ଗାଡିଟିକୁ ଏକ ପାର୍ଶ୍ୱରେ ରଖିକି ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ନେବାକୁ କହିଥିଲେ ଏବଂ ମେଡିକାଲ ନେଲା ଭିତରେ ତାଙ୍କ ଜୀବନ ବାୟୁ ଚାଲି ଯାଇଥିଲା।
ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର, ଜୟପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।